ୟୁଟ୍ୟୁବ୍ ଚ୍ୟାନେଲ୍ ରଖାତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ମାଙ୍କ ପାଖରେ ଗୋଟେ ମିନିଟ୍ ସାଇଲେନ୍ସ କରିବା। ସାଇଲେନ୍ସ, ସାଇଲେନ୍ସ ଓଭର। ମା ଦେଖ, ଆମେ ସେ ଅନୁଶୀଳନୀ 1D ଯେଉଁ 13 ନମ୍ବର ଯାକେ ଯାଇଥିଲା, ତାପରେ ଆମେ 14 ନମ୍ବର କରିବା। ଏ ଚାପ୍ଟର ବହୁତ ଇମ୍ପୋର୍ଟାଣ୍ଟ। ବୁକ୍ ପେଜ୍ ହେଉଛି ଆମର 36। ତେଣୁ ଆମର ନମ୍ବର 14 ପିଲେ ଦତ୍ତ କ'ଣ ଦେଇଛି ଦେଖ। ଦତ୍ତ ପିଲେ କ'ଣ ଦେଇଛି ନା PS ହେଉଛି, ତାହେଲେ PQR ଗୋଟେ ତ୍ରିଭୁଜ ପିଲେ, PQR ଗୋଟିଏ ତ୍ରିଭୁଜ। ତାପରେ ଆମର ଦେଇଛି PS, PS P ର ସମଦ୍ୱିଖଣ୍ଡକ। PS ହେଉଛି ପି କୋଣର ସମଦ୍ୱିଖଣ୍ଡକ। ତାପରେ ଆଉ କ'ଣ ହେଲା ପିଲେ? ସମ ଦ୍ୱିଖଣ୍ଡକ ଦତ୍ତ ପିଲେ ସେ ବହିରେ ଅଛି, ଆଉ ଟିକେ ଲେଖ। PT ଲମ୍ବ QR, PT ଲମ୍ବ QR। ତାପରେ ପିଲେ କ'ଣ ଦେଲା? TPS କୋଣ ପ୍ରାମାଣ୍ୟ ହେଲା ପିଲେ। ଆମକୁ ପ୍ରମାଣ କ'ଣ କରିବାକୁ ପଡ଼ିବ ପିଲେ କହିଲ? ପ୍ରାମାଣ୍ୟ, ଯାହା ଆମକୁ ପ୍ରମାଣ କରିବାକୁ ପଡ଼ିବ ତାକୁ ଆମେ କହିବା ପ୍ରାମାଣ୍ୟ। ତାହେଲେ ପ୍ରାମାଣ୍ୟ କୋଣ ହେଲା ମେଜର ଆଙ୍ଗେଲ TPS କୋଣ, TPS କୋଣ is equal to half measure angle Q କୋଣ, ହାଫ୍ ମେଜର ଆଙ୍ଗେଲ Q କୋଣ ବିଯୁକ୍ତ ମେଜର ଆଙ୍ଗେଲ R କୋଣ, ବିଯୁକ୍ତ ମେଜର ଆଙ୍ଗେଲ କୋଉ କୋଣ? R କୋଣ। ଏଟା ପ୍ରାମାଣ୍ୟ। ତାପରେ ପିଲେ ଦେଖ ପ୍ରମାଣ। ତାପରେ ପିଲେ କ'ଣ ପ୍ରମାଣ ଦେଖ, ଆମେ ଯେଉଁ ପ୍ରମାଣଟି କରିବା, ତେଣୁ ଆମକୁ ପ୍ରମାଣ କରିବାକୁ ପଡ଼ିବ TPS କୋଣ ହାଫ୍ ଅଫ୍ Q କୋଣ is equal to half of R କୋଣ। ତାପରେ ଆମେ ଦେଖିବା PQS ତ୍ରିଭୁଜରେ, ତ୍ରିଭୁଜ କେଉଁଥିରେ? PQS ରେ। PQS ରେ ବହିସ୍ଥ କୋଣ ପିଲେ କିଏ? PSR କୋଣ। ଲେଖିବ ବହିସ୍ଥ PSR କୋଣ, ବହିସ୍ଥ PSR କୋଣ is equal to Q କୋଣ, ମେଜର ଆଙ୍ଗେଲ Q କୋଣ ଯୁକ୍ତ ଏଇ Q କୋଣ ଯୁକ୍ତ ମେଜର ଆଙ୍ଗେଲ QPS କୋଣ, QPS କୋଣ। ପିଲେ ବୁଝିପାରିଲ? ତାହେଲେ QPS ଟାକୁ ମୁଁ ପି କୋଣର ଅଧା ନୁହେଁ, PQS କୋଣଟା ଆମର ଏ ବଡ଼ ଯେଉଁ ପି କୋଣର ଅଧା ନୁହେଁ, ତମେ ଜାଣିଛ। ତାହେଲେ ପକେଇବ PSR କୋଣ is equal to, ପିଲେ ଟିକେ ଡିଫିକଲ୍ଟ କିଛି ନାହିଁ, ଡିଫିକଲ୍ଟ ଟିକେ ନଜର ରଖ କେମିତି ହେଉଛି। ତେଣୁ QPS କୋଣ ହେଉଛି ପି କୋଣର ଅଧା ପ୍ଲସ୍ P/2 କୋଣ ପକେଇଦେବି। କେଉଁ କୋଣ ପିଲେ? P/2 କୋଣ ମେଜର ଆଙ୍ଗେଲ। ତାପରେ ପିଲେ ଦେଖ PTS ତ୍ରିଭୁଜ ନେବି। କେଉଁ ତ୍ରିଭୁଜ? ପି ତ୍ରିଭୁଜ PTS ରେ। ତାହେଲେ ଆମେ ପ୍ରଥମେ QPS ରେ ବହିସ୍ଥ କୋଣ ନେଲେ, ତାପରେ ଆମେ ନେବା TPS କୋଣରେ ମେଜର ଆଙ୍ଗେଲ TPS କୋଣ, ମେଜର ଆଙ୍ଗେଲ TPS କୋଣ ଯୁକ୍ତ ମେଜର ଆଙ୍ଗେଲ PTS କୋଣ ଯୁକ୍ତ ମେଜର ଆଙ୍ଗେଲ PTS କୋଣ is equal to କେତେ ପିଲେ? ମେଜର ଆଙ୍ଗେଲ PSR କୋଣ, ମେଜର ଆଙ୍ଗେଲ PSR କୋଣ। ତାହେଲେ ଏଇ ଯେଉଁ ତ୍ରିଭୁଜଟା ପିଲେ ନେଲେନି, ଆର ବହିସ୍ଥ କୋଣ ଏଇଟା, ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି ସଙ୍ଗେ ସମାନ। ସେମିତି PQS ତ୍ରିଭୁଜରେ ଏଇଟା ବହିସ୍ଥ କୋଣ, ଏ କୋଣ ଏ କୋଣ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି ସଙ୍ଗେ ସମାନ। ତେଣୁ ଇଏ ଯେଉଁ ତ୍ରିଭୁଜ ନେଲ ଏଇଟା ବହିସ୍ଥ କୋଣ, ଏ କୋଣ ଏ କୋଣ ହେଉଛି ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି ସଙ୍ଗେ ସମାନ। ତାପରେ ଆମେ PTS କୋଣ ନେଲେ, ତାହେଲେ ମେଜର ଆଙ୍ଗେଲ TPS କୋଣ, ମେଜର ଆଙ୍ଗେଲ TPS କୋଣ ଯୁକ୍ତ 90 ଡିଗ୍ରୀ। କାହିଁକି ନା PTS କୋଣଟା ହେଲା ପିଲେ କେତେ ଡିଗ୍ରୀ? 90 ଡିଗ୍ରୀ ପ୍ଲସ୍ Q କୋଣ ପ୍ଲସ୍ କେଉଁ କୋଣ ପିଲେ? Q କୋଣ ପ୍ଲସ୍ P Bai. ଦେଖ PSR କୋଣଟା କାହା ସହିତ ସମାନ ହେଇଛି? Q କୋଣ। ସେଇ ମୂଲ୍ୟଟା ବସେଇବ PQ ଏଇ ଯେଉଁ PSR କୋଣ ଜାଗାରେ। ଦେଖିଛ କେମିତି ମୂଲ୍ୟ ବସିଲା ପିଲେ? କେଉଁ କୋଣ ନା ମେଜର ଆଙ୍ଗେଲ Q କୋଣ ଯୁକ୍ତ ମେଜର ଆଙ୍ଗେଲ କୋଉ କୋଣ ନା P/2 କୋଣ। ତାହେଲେ TPS କୋଣ ପାଇବା ଆମେ କେତେ ପିଲେ? ଦେଖ, TPS କୋଣ is equal to, ଦେଖ, ମେଜର ଆଙ୍ଗେଲ TPS କୋଣ is equal to ଯୁକ୍ତ P/2 ଯୁକ୍ତ Q/2। ତେଣୁ ମେଜର ଆଙ୍ଗେଲ P/2 ଯୁକ୍ତ ମେଜର ଆଙ୍ଗେଲ Q/2, ବୁଝିପାରିଲ? P Bai ଯୁକ୍ତ R/2 ଯୁକ୍ତ କୋଉ by two? Measure angle R/2। କାହିଁକି ନା TPS କୋଣ ପ୍ଲସ୍ 90 ଡିଗ୍ରୀ ହେଇଛି। ତେଣୁ ଆମର Q କୋଣ, P କୋଣ, Q କୋଣଟା ପିଲେ Q କୋଣର ଅଧା ନେବା, P କୋଣର ଅଧା ପ୍ଲସ୍ R କୋଣର ଅଧା। ତାପରେ TPS କୋଣ ପ୍ଲସ୍ R କୋଣ, ମେଜର ଆଙ୍ଗେଲ TPS କୋଣ ଯୁକ୍ତ ମେଜର ଆଙ୍ଗେଲ R/2 କୋଣ, R/2 କୋଣ is equal to measure angle Q by କୋଉ କୋଣ? ଟୁ କୋଣ। ବୁଝିପାରିଲ? ତାପରେ ଆମର ଦେଇଛି Q କୋଣଟା ଏକରେ ପିଲେ କ'ଣ ହେଇକି ଅଛି? ପ୍ଲସ୍, R/2ଟା ଏଠି କ'ଣ ଅଛି? ମାଇନସ୍। ତେଣୁ ମେଜର ଆଙ୍ଗେଲ TPS କୋଣ, ମେଜର ଆଙ୍ଗେଲ TPS କୋଣ is equal to measure angle Q କୋଣ by two measure angle R by କେତେ? ଟୁ। ତେଣୁ 1/2 କୋଣ ନେବ। ତାହେଲେ ମେଜର ଆଙ୍ଗେଲ ପିଲେ ଏଇଠି ଦେଖ, ମେଜର ଆଙ୍ଗେଲ TPS କୋଣ is equal to half of measure angle Q କୋଣ ମେଜର ଆଙ୍ଗେଲ କୋଉ କୋଣ? R କୋଣ। ପ୍ରୁଫ୍। ପିଲେ ବୁଝିପାରିଲ? ତେଣୁ ଏ ନମ୍ବର ବହୁତ ସହଜ। ଯଦି ବି ଟିକେ ଡିଫିକଲ୍ଟ, କିଛି ଅସୁବିଧା ନାହିଁ। ତମେ ଆଗେ PQS ତ୍ରିଭୁଜରେ ବହିସ୍ଥ କୋଣ ନେବ, ତାପରେ PTS ତ୍ରିଭୁଜକୁ ଆସିବ, ଏ ବହିସ୍ଥ କୋଣ ନେବ, ସେ ବହିସ୍ଥ କୋଣକୁ ଏ ବହିସ୍ଥ କୋଣ କମ୍ପେୟାର କରିବ, ଏଟା 90 ଡିଗ୍ରୀ। ତାପରେ Q କୋଣ ପ୍ଲସ୍ P/2 କୋଣ। ତେଣୁ TPS କୋଣ P/2 ଯୁକ୍ତ Q/2 ଯୁକ୍ତ R/2। ତେଣୁ R/2ଟା ଉଭୟ ପାର୍ଶ୍ୱରେ କମ୍ବାଇନ୍ କଲ, ଏକରେ R/2, ଏକରେ P/2। ତେଣୁ ଏଇଟା କେତେ ହେଇଯିବ ପିଲେ ଆମର? Q/2। ତେଣୁ R/2ଟା ପ୍ଲସ୍ ହେଇକି ଅଛି, ସେକରକୁ ଗଲେ ମାଇନସ୍ ହେବ। ଯାଉ ତମେମାନେ ଦେଖିବ। ତାପରେ ଆମେ ନେକ୍ସଟ ନମ୍ବରକୁ ଯିବା ପିଲେ। ଦେଖ, ନେକ୍ସଟ ନମ୍ବର କ'ଣ ଦେଇଛି? ନମ୍ବର 15, 15 ନମ୍ବର। ପିଲାକୁ ବୁଝିବ, ଯଦି ନ ବୁଝିପାରିବ ତାହେଲେ କମେଣ୍ଟ ଦେବ, ମୁଁ ନିଶ୍ଚିତ ତାକୁ ଆଉ ଥରେ ଧୀର ସ୍ଥିର ଭାବେ ବୁଝେଇବି। କାରଣ ଆଜି ଦଶମ ଅଷ୍ଟମ ସବୁ ପିଲାଙ୍କର କ୍ଲାସ୍ ଆହୁରି ବହୁତ ବାକି ରହିଲାଣି, ତାକୁ କରିବାକୁ ପଡ଼ିବ। ଦେଖ ନମ୍ବର 15, ଦେଖ 15 ନମ୍ବର ପିଲେ, କେତେ ନମ୍ବର? 15 ନମ୍ବର। ଦେଖ 15 ନମ୍ବର ପିଲେ କ'ଣ ଦେଇଛି? ସବୁବେଳେ ଡିଡକ୍ସନ ପ୍ରଥମେ ଆଗେ ଲେଖିବ, ସାମାନ୍ୟ କଥନ, ତାପରେ ଚିତ୍ର, ତାପରେ ଦତ୍ତ, ତାପରେ ପ୍ରାମାଣ୍ୟ, ତାପରେ ଅଙ୍କନ। ଦେଖ 15 ନମ୍ବର ଆମକୁ ଦେଇଛି ପିଲେ ସାମାନ୍ୟ କଥନ। ଯାହା ଦେଇଥିବ ପ୍ରଶ୍ନ ତାକୁ ଉତ୍ତାର ଦେବ। ତାହେଲେ ସାମାନ୍ୟ କଥନ ପିଲେ। ତାପରେ ଆମର ଦେଇଛି ତ୍ରିଭୁଜ ଦତ୍ତ ABC ତ୍ରିଭୁଜରେ। ଦେଖ ABC ତ୍ରିଭୁଜରେ, ABC ତ୍ରିଭୁଜରେ BC ର ମଧ୍ୟବିନ୍ଦୁ ହେଲା Q। BC ର ମଧ୍ୟବିନ୍ଦୁ ପିଲେ କିଏ? Q। BQ is equal to AQ। BQ is equal to କେତେ? AQ। ହେଲେ ପ୍ରମାଣ କରିବା BAC କୋଣ ହେଉଛି ପିଲେ କେତେ ଡିଗ୍ରୀ? 90 ଡିଗ୍ରୀ। ତାହେଲେ ଆମେ କେମିତି ଏଟାକୁ ପ୍ରମାଣ କରିବା ଦେଖ। ତାହେଲେ ଆମକୁ ଦେଇଛି ଦତ୍ତ କ'ଣ ଏଇଠି ପିଲେ? ଦତ୍ତ ଲେଖ, ABC ଗୋଟିଏ ତ୍ରିଭୁଜ ଦତ୍ତ ଦେଇଛି। ABC ଗୋଟିଏ କ'ଣ ତ୍ରିଭୁଜ ଲେଖ, ABC ଗୋଟିଏ ତ୍ରିଭୁଜ। ଆଉ ତାପରେ କ'ଣ ଦେଇଛି ନା BC ର ମଧ୍ୟବିନ୍ଦୁ Q। BC ର ମଧ୍ୟବିନ୍ଦୁ ହେଲା ପିଲେ କିଏ? Q। BC ର ମଧ୍ୟବିନ୍ଦୁ Q। BQ is equal to AQ। BQ is equal to କେତେ ପିଲେ? AQ। ହେଲେ ପ୍ରମାଣ କରିବା ଦତ୍ତ ଏତିକି। ପ୍ରାମାଣ୍ୟ ଆମକୁ ଦେଇଛି ପିଲେ BAC କୋଣ is equal to 90। BAC କୋଣ is equal to କେତେ ପିଲେ? 90। ଏଇଟା ମୁଁ ପ୍ରମାଣ କରିବା। ତାପରେ ପିଲେ ଦେଖ ପ୍ରମାଣ। ପ୍ରମାଣ ପିଲେ କ'ଣ ହେଲା ନା ଆମେ ପ୍ରଥମେ ABQ ତ୍ରିଭୁଜରେ, ତ୍ରିଭୁଜ କୋଉଥିରେ ପିଲେ କହିଲ? ABQ ରେ। ଦେଖ ABQ ରେ BQ is AQ is equal to BQ।
AQ is equal to BQ, ଏଟା କୋଉଥିରେ ଦେଇଛି? ଦତ୍ତ ଯୁକ୍ତି କରିବ ପିଲେ। ଦେଖ, AQ is equal to BQ, ତେଣୁ ABQ କୋଣ ଯେତିକି, ଏ କ୍ୟୁର ସମ୍ମୁଖୀନ ବାହୁ କିଏ, ସମ୍ମୁଖୀନ କୋଣ କିଏ? ABQ କୋଣ। ତେଣୁ ମେଜର ଆଙ୍ଗେଲ ABQ କୋଣ ଯେତିକି, କୋଉ କୋଣ ସେତିକି? ମେଜର ଆଙ୍ଗେଲ BAQ କୋଣ ସେତିକି। ମେଜର ଆଙ୍ଗେଲ BAQ କୋଣ କ'ଣ ପିଲେ? ସେତିକି। ତାପରେ ଆକୁ ଆମେ ଧରିବା ଏକ୍ସ। ଲେଟ୍ ମନେ କର measure angle ABQ is equal to measure angle BAQ is equal to କେତେ ଡିଗ୍ରୀ ପିଲେ? ଏକ୍ସ ଡିଗ୍ରୀ। କେତେ ଡିଗ୍ରୀ ପିଲେ? ଏକ୍ସ ଡିଗ୍ରୀ ନେଲେ। ସେହିପରି AQC ତ୍ରିଭୁଜରେ ଆକୁ ନେଲେ ଏକ୍ସ, କୋଉ କୋଉଟା ଦେଖିଲ? ABQ ନେଲେ ଏକ୍ସ, BAQ ନେଲେ ବି ଏକ୍ସ। ତାପରେ ଆମେ ଆସିବା AQC ତ୍ରିଭୁଜରେ, AQC ତ୍ରିଭୁଜ AQC ରେ। ତାହେଲେ ତ୍ରିଭୁଜ AQC ରେ ଆମର କ'ଣ ଦେଇଛି ଦେଖ, AQ is equal to CQ, କାହିଁକି ନା AQ is equal to BQ ମାନେ AQ is equal to CQ, ଯେହେତୁ CQ is equal to କିଏ? BQ, ଆଉ AQ is equal to BQ ଦତ୍ତ। AQ is equal to BQ କୋଉଥିରେ ଦେଇଛି ପିଲେ? ଦତ୍ତ। ତେଣୁ ଏଇଟା ଯେହେତୁ ଲେଖିବ। ତେଣୁ AQ is equal to CQ, AQ ର ସମ୍ମୁଖୀନ କୋଣ କିଏ? ମେଜର ଆଙ୍ଗେଲ ACQ କୋଣ। AQ ର AC CQ ର ସମ୍ମୁଖୀନ କୋଣ କିଏ? CAQ କୋଣ is equal to measure angle CAQ କୋଣ। ତେଣୁ ଆମେ ଆକୁ କ'ଣ ନେବା ACQ ଆଉ CAQ କୁ ନା Y degree. Let is equal to Y degree. ଏଟା ଏକାଥରେ ଡାଇରେକ୍ଟ ଲେଖୁଛି YQ। ACQ ଏଟା Y, ହେଲେ ଏଇଟା ମଧ୍ୟ କ'ଣ Y। ତାପରେ ଆମକୁ ଦେଇଛି ଯେ ଆମେ ପ୍ରମାଣ କରିବା BAC କୋଣ 90। ତାହେଲେ ମୋତେ ତମେ କୁହ ପିଲେ, ବର୍ତ୍ତମାନ ତ୍ରିଭୁଜ ABCରେ, ତ୍ରିଭୁଜ ABCରେ ମେଜର ଆଙ୍ଗେଲ ABC କୋଣ ଯୁକ୍ତ ମେଜର ଆଙ୍ଗେଲ BAC କୋଣ ଯୁକ୍ତ ମେଜର ଆଙ୍ଗେଲ ACB କୋଣ is equal to 180 degree. ତେଣୁ ABC କୋଣ ଯିଏ ପିଲେ, ଚିତ୍ରରେ ABQ କୋଣ ସିଏ। ତେଣୁ ABQ କୋଣ ଜାଗାରେ X degree, BAC କୋଣ ଯିଏ, BAC କୋଣ କ'ଣ BAQ ଆଉ CAQ ହେଇଛି। ତେଣୁ BAC କୋଣ ଜାଗାରେ ମୁଁ ଲେଖିଦେବି X plus Y। ବୁଝିପାରିଲ ପିଲେ? କାହିଁକି ନା BAC କୋଣଟା ଦି ଭାଗ ହେଇଛି, BAQ CAQ। BAQ ହେଲା X, CAQ ହେଲା Y, X plus Y। ସେମିତି ACB କୋଣ କେତେ ପିଲେ? Y is equal to କେତେ ପିଲେ? 180। ତେଣୁ କେଇଟା ଏକ୍ସ ପ୍ଲସ୍ ୱାଇ ଦେଖିଲେ ପିଲେ? 2 into X plus Y। କିନ୍ତୁ ଏ ଏକ୍ସରେ ଏ ୱାଇ ଡିଗ୍ରୀ ମିଶିଲେ ସେ ଏକ୍ସ ପ୍ଲସ୍ ୱାଇ ନୁହେଁ, is equal to 180। ତେଣୁ ପିଲେ X plus Y is equal to କେତେ ହେବ କୁହ ନା 180 ବାଇ 2 କେତେ? 90 ଡିଗ୍ରୀ। ପିଲେ ଏକ୍ସ ପ୍ଲସ୍ ୱାଇ କୋଣ ଯିଏ, ମେଜର ଆଙ୍ଗେଲ BAC କୋଣ ହେଉଛି ସିଏ। ତେଣୁ BAC କୋଣ 90 ପ୍ରୁଫ୍। ପିଲେ ବୁଝିପାରିଲ? ତାପରେ ଆମେ ଯିବା ନେକ୍ସଟ ନମ୍ବରକୁ। ଆଉ ଗୋଟେ ନମ୍ବର 16 ନମ୍ବର ଅଛି, ସରିଯିବ ପିଲେ ଏଇ ଚାପ୍ଟରଟି। ଯାହା ହଉ, ଏ ଚାପ୍ଟରଟି ଯଦି କିଏ ନ ବୁଝିପାରିଲ, କଷ୍ଟ ଚାପ୍ଟର, ମୋତେ ଆଉ ଥରେ କହିବ, କିମ୍ବା ମୁଁ ରିଭିଜନ କଲାବେଳେ ଡିସେମ୍ବର ମାସ ବେଳକୁ ରିଭିଜନ ଆମର ହେବ, ସେଇ ରିଭିଜନ ବେଳେ ଯଦି ଡାଉଟ୍ ରହିବ ଆଉ ଥରେ ମୁଁ ଏ ଡିଡକ୍ସନ ଗୁଡ଼ିକ ପୂର୍ଣ୍ଣ ମାତ୍ରାରେ ପୁଣି ସମ୍ପୂର୍ଣ୍ଣ ମାତ୍ରାରେ। ଦେଖ 16 ନମ୍ବର, 16 ନମ୍ବର ଆମର ଦେଇଛି କ'ଣ ନା ତ୍ରିଭୁଜ ABCର ଓ ଏକ ଅନ୍ତରସ୍ଥ ବିନ୍ଦୁ। ପିଲେ ସାମାନ୍ୟ କଥନ ସମସ୍ତେ ଲେଖିବ। ସାମାନ୍ୟ କଥନ ବାରମ୍ବାର କହୁଛି, ପ୍ରଶ୍ନରେ ଯାହା ଦେଇଛି ତାକୁ ଉତ୍ତର ଦେବ, ସେଇଟା ହିଁ ସାମାନ୍ୟ କଥନ। ତାହେଲେ ABC ତ୍ରିଭୁଜର ଓ ଏକ ଅନ୍ତରସ୍ଥ ବିନ୍ଦୁ। ଦେଖ ABC ଗୋଟେ ତ୍ରିଭୁଜର ଓ ହେଲା ଅନ୍ତରସ୍ଥ ବିନ୍ଦୁ, ଏ ଏଇଟା ବି ଏଇଟା ସି। ଏବେ ଓ ଅନ୍ତରସ୍ଥ ବିନ୍ଦୁ ପ୍ରଶ୍ନ ପଢ଼ି କରିବ ଚିତ୍ର। OAB କୋଣ is equal to OAB କୋଣ। ଦେଖ OAB କୋଣ ଯେତିକି OCA କୋଣ ସେତିକି। OCA ଏ କୋଣ ଯେତିକି, ଏ କୋଣ OAB କୋଣ ହେଉଛି ସେତିକି। ତାପରେ ପ୍ରମାଣ କରିବା AOC କୋଣ ଆଉ BAA କୋଣ ଆଉ BAC କୋଣ ମିଶିକି 180। ତେଣୁ ଆ ଉପରେ ସର୍ଟ କୋଶ୍ଚିନ୍ ପଡ଼ିବ ପିଲେ ନିଶ୍ଚିତ ଭାବେ।
ତେଣୁ ତମେ ଆକୁ ଦେଖ। ତାହେଲେ ଆଗେ ସାମାନ୍ୟ କଥା ଲେଖିବ, ପ୍ରଶ୍ନ ପଢ଼ିକି ଚିତ୍ର କଲ, ଦତ୍ତ ସମସ୍ତେ ଲେଖ। ଦତ୍ତ କ'ଣ ଦେଇଛି ପିଲେ? ନା ଆମର ଦେଇଛି ଯେ ତ୍ରିଭୁଜ ABC ଗୋଟିଏ ତ୍ରିଭୁଜ, ABC ଗୋଟିଏ ତ୍ରିଭୁଜ। ଆଉ କ'ଣ ଦତ୍ତ ଦେଇଛି? ଓ ଏହାର ଏକ ଅନ୍ତରସ୍ଥ ବିନ୍ଦୁ, ଓ ଏହାର ଏକ ଅନ୍ତରସ୍ଥ ବିନ୍ଦୁ, ଓ ଏହାର ଏକ ଅନ୍ତରସ୍ଥ ବିନ୍ଦୁ। ମେଜର ଆଙ୍ଗଲ OAB କୋଣ, ମେଜର ଆଙ୍ଗଲ OAB କୋଣ is equal to measure angle OCA କୋଣ, OCA କୋଣ। OAB କୋଣ ଯେତିକି OCA କୋଣ ହେଉଛି ସେତିକି। ତାହେଲେ ପ୍ରାମାଣ୍ୟ କ'ଣ କରିବା ପିଲେ? ପିଲେ କ'ଣ କରିବା ପ୍ରାମାଣ୍ୟ? ଦେଖ, ପ୍ରାମାଣ୍ୟ କରିବାକୁ ପଡ଼ିବ AOC କୋଣ। ପ୍ରାମାଣ୍ୟ କରିବାକୁ କ'ଣ ପଡ଼ିବ ପିଲେ? AOC କୋଣ ଯୁକ୍ତ BAC କୋଣ is equal to 1 8 180। ତାହେଲେ ଦେଖ ପିଲେ, ପ୍ରଥମେ ଆମେ ତ୍ରିଭୁଜ AOC ରେ ନେବା ପ୍ରମାଣ। ତ୍ରିଭୁଜ କୋଉଥିରେ ପିଲେ? AOC ରେ। ତେଣୁ ତ୍ରିଭୁଜ AOC ରେ ପିଲେ କୋଉ କୋଉ କୋଣ ମିଶି 180 ଡିଗ୍ରୀ? AOC କୋଣ, ମେଜର ଆଙ୍ଗେଲ AOC କୋଣ ଯୁକ୍ତ ମେଜର ଆଙ୍ଗେଲ OCA କୋଣ ଯୁକ୍ତ ମେଜର ଆଙ୍ଗେଲ OAC କୋଣ is equal to 180। ତ୍ରିଭୁଜର ତିନି କୋଣର ସମଷ୍ଟି 180। ତ୍ରିଭୁଜର ତିନି ଲେଖିବ, ଏଠି ଯୁକ୍ତି କରିବ, ତିନି କୋଣର ସମଷ୍ଟି ହେଲା କେତେ ଡିଗ୍ରୀ? 180 ଡିଗ୍ରୀ। ବୁଝିପାରିଲ? ତାପରେ ଆମେ ଯିବା AOC, OAC, OAB। ଦେଖ, OAB ଯେତିକି OCA ସେତିକି, OC। ତେଣୁ OCA ଯେତିକି OAB ସେତିକି। ତେଣୁ ମୁଁ OCA ଜାଗାରେ କ'ଣ ପକେଇଦେବି ଦେଖିଲ ପିଲେ? ମେଜର ଆଙ୍ଗେଲ। ଡିଡକ୍ସନ୍ ଭାରି ସହଜ। AOC, OCA ଯେତିକି OAB ସେତିକି। ତେଣୁ OCA ଜାଗାରେ OAB ପକେଇଦେବି। ଦେଖ, OAB OCA ଜାଗାରେ, କାରଣ ଦେଇଛି ଦତ୍ତ ଏଟା। ତାପରେ ମେଜର ଆଙ୍ଗେଲ OAC କୋଣ is equal to 180 degree. ପିଲେ ମନେ ରଖିଲ? ତାହେଲେ AOC ମନେ ରଖିଲ, ତାପରେ OAB ଯୁକ୍ତ OAC। ତାହେଲେ ମେଜର ଆଙ୍ଗେଲ AOC କୋଣ ପିଲେ ଦେଖ, AOC କୋଣ OAB ଆଉ OAC, OAB OAC ମିଶିଲେ କୋଉ ଡିଗ୍ରୀ ପିଲେ? BAC କୋଣ। କୋଉ କୋଣ କିରେ? BA। ଏ ଦୁଇଟା ଯାକ ମିଶିଲେ BAC କୋଣ is equal to 180। ବୋଧେ ପ୍ରୁଭ୍ଡ ହେଇଗଲା। ଭେରି ଗୁଡ୍। ତେଣୁ ସମସ୍ତେ ଆକୁ କରିପାରିବେ, ଏଇଟା ସହଜ ଡିଡକ୍ସନ୍, କିଛି କଷ୍ଟ ନାହିଁ। ତେଣୁ ଚ୍ୟାନେଲ୍ ଗୁଡ଼ିକୁ ଭଲକି ଦେଖିବ, ଭିଡ଼ିଓ ଗୁଡ଼ିକୁ ଭଲକି ଦେଖିବ। ଡିଡକ୍ସନ୍ ବହୁତ କଷ୍ଟ, ମୁଁ ତାର ଆହୁରି ଅଛି ଟ୍ରିକ୍, କେମିତି ସର୍ଟକଟ୍ ଟ୍ରିକ୍। ପରୀକ୍ଷା ସମୟରେ ଦେଖିବ ଭିଡ଼ିଓ ପିଲେ, ଆହୁରି ଆକୁ କେମିତି ମନେ ରଖିବ ତାର ଟ୍ରିକ୍ ବତେଇବି। ଛୋଟିଆ ଛୋଟିଆ ଟ୍ରିକ୍ କହିବି, ଏଇ ଏଇ ଧାଡ଼ି ମନେ ରଖ, କରିକି ଯାଅ, ଛା ସବୁ ଆସିବ। ତେଣୁ ଛୋଟିଆ ତେଣୁ ଭିଡ଼ିଓ ଗୁଡ଼ିକୁ ଦେଖିବ। ସମସ୍ତଙ୍କୁ ପିଲେ, ସମସ୍ତଙ୍କୁ ମୋର ପୂର୍ଣ୍ଣ ଅନୁରୋଧ, ଗୋଟେ ଦାୟିତ୍ୱ ତୁମକୁ ଦେଉଛି, ପ୍ରତ୍ୟେକ ପିଲା ଜଣେ ଜଣେ ସବସ୍କ୍ରାଇବର କରିବ। କାରଣ ବହୁତ ଆମେ ଦୁର୍ବଳ ଅବସ୍ଥାରେ ଅଛୁ, କାରଣ ଆମର ଟିକେ ଦରକାର ସବୁ ବିଭିନ୍ନ କ୍ୟାମେରା ଫ୍ୟାମେରା ସେଟ୍। ତେଣୁ ଜଣେ ଜଣେ ସବସ୍କ୍ରାଇବର କରିବ, ତା ଅର୍ଥ ନୁହେଁ ଯେ ଆମର ଦୁର୍ବଳ ଆମେ ସବଳ ହେଇଯିବୁ। ଆମେ କେବଳ ଗୋଟେ ଆରେଞ୍ଜ କରିବୁ କେମିତି ଆସିବ କ୍ୟାମେରା, କ'ଣ କରିବ, ସୁଟିଂ କରିବୁ। ହଉ, ମାଆଙ୍କ ପାଖରେ ତୁମର ସମସ୍ତ ମଙ୍ଗଳ କାମନା କରି ସାଇଲେନ୍ସ କରିବା। ସାଇଲେନ୍ସ, ସାଇଲେନ୍ସ ଓଭର ମା।